ହ୍ୟାଲୋ ଏଭ୍ରିୱାନ୍, 3 ଦିନ ପରେ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି କ'ଣ ହେଉଛି କହିଲେ, ମାନେ ଟାଇମ୍ ହେଉନି ଆଉ ତାପରେ ମୁଁ ଟିକେ ଅଳସୁଆ ବି ହେଇଗଲିଣି। ଆଉ ସେଇଥିପାଇଁ ମାନେ ଗୋଟେ ଲାଇନ୍ରେ ଚାଲିଥିଲା ସେତେବେଳେ ସବୁ, ତାପରେ ଟିକେ ମଝିରେ ଯେଉଁ ବ୍ରେକ୍ଟା ହେଇଗଲା, ଆଉ ମନ ଧ୍ୟାନ ଏତେ ହେଉନି, କିଛି ନାହିଁ। ତ ମୋର ଆଜି ଆକ୍ଚୁଆଲି କିଛି କାମ ନାହିଁ ସେମିତିକା। ମୁଁ ଆଜି ମୋର ଗୋଟେ ଫ୍ରେଣ୍ଡ ଘରକୁ ଯାଉଛି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ମନ ଭିତରେ ବହୁତ ସାରା ଭୟ ବି ନେଇକି ଯାଉଛି, କାହିଁକି ନା ମୁଁ ଆଜି ଏକୁଟିଆ ଟ୍ରାଭେଲ୍ କରୁଛି, ଯେଉଁଟାକି 1.5 hour ରହୁଛି ଆମ ଘର ପାଖରୁ। ତ ସେଇଟା କ'ଣ କହିଲେ, ମାନେ ଦୁଇଟା ବସ୍, ଗୋଟେ ସବୱେ, ଏମିତିକା ସବୁ ଚେଞ୍ଜ କରିକି ଯିବା ପାଇଁ ପଡ଼ିବ, ଯେଉଁଟାକି ମୁଁ କୋରିଆରେ କେବେ ବି ସବୱେରେ ଏକା ଟ୍ରାଭେଲ୍ କରିନି ଷ୍ଟିଲ୍ ନାଉ। ସୋ ଟିକେ ମୋତେ ଦପ ଦପ ଲାଗୁଛି। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ତ ସବୁ ମ୍ୟାପ୍ ବଗେରା ସବୁ ଭଲସେ ଦେଖି ଦେଖିକି ଆସିଛି। ଦେଖିବା କ'ଣ ହେଉଛି, ଯିବାକୁ ତ ପଡ଼ିବ ଏକୁଟିଆ, ଆଉ କ'ଣ କରିବା। ଆକ୍ଚୁଆଲି ମୁଁ ଯେଉଁ ଆଜି ସବୁ ଡ୍ରେସ୍ ପିନ୍ଧିକି ଆସିଛି, ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। କ'ଣ କହିଲେ, ଦେଖନ୍ତୁ, ଫାର୍ଷ୍ଟ ଜିନିଷ ମୁଁ ପୁରା ହାଇ ହିଲ୍ରେ ମାନେ ଚାଲିକି ଏତେ ବାଟ ଯାଇପାରିବିନି। ଆଉ କାର୍ ଫାର୍ରେ ଗଲେ ଚଳିବ, ବଟ୍ ମାନେ ଯଦି ମୁଁ କିଛି ଚାଲିକି ଯାଉଛି, ତାହେଲେ ଏତେ ବାଟ ମୁଁ କେବେ ବି ଚାଲିକି ଯାଇପାରେନି। ସୋ ମୋତେ ଫାର୍ଷ୍ଟ କମ୍ଫର୍ଟ ୱିୟର୍ ଦରକାର। ତ ସେଥିପାଇଁ ମୁଁ ସବୁବେଳେ ସୁ ହିଁ ପ୍ରିଫର୍ କରେ, ତେଣିକି ସେ କଷ୍ଟ୍ୟୁମ୍ ଯାହା ବି ହେଇଥାଉ ନା କାହିଁକି। ଆଉ ସବୁବେଳେ ମାନେ କ'ଣ କହିଲେ, ଷ୍ଟାଇଲ୍ଟାକୁ ଦେଖିଲେ ଆଉ ହେବନି, କମ୍ଫର୍ଟ ବି ଦରକାର ଲାଇଫ୍ରେ। ତ ମୁଁ ଆଜି କ'ଣ କରିଛି ନା, ମୋର ୱାନ୍ ପିସ୍ଟା ଏଇଟା, ଆପଣ ଦେଖିଥିବେ ଡ୍ରେସ୍ଟା। ତ ଆଜିର ଆଉଟଫିଟ୍ ଠିକ୍ ଅଛି, ଏଇ ଡ୍ରେସ୍ଟା ହିଁ ପିନ୍ଧିକି ଆସିଛି, କାହିଁକିନା ଟିକେ ବାହାର ଆଉଟ୍ ସାଇଡ଼୍ରେ ଟିକେ ଅଛି। ଆଜି କେତେ ଅଛି କହିଲେ, 19 ଡିଗ୍ରୀ ଏଇନା ଅଛି, ବଟ୍ ଆଫ୍ଟରନୁନ୍ରେ 25 ହେଇଯିବ, ତ ବହୁତ ଜ୍ୟାଦା ଗରମ ହେବ। ସେଥିପାଇଁ ମୁଁ ଆଉ ପିନ୍ଧିକି ଆସିଲିନି କିଛି ବି ଜିନ୍ସ ବଗେରା। ମୁଁ ନର୍ମାଲ୍ ଗୋଟେ ସର୍ଟ କେନା ଗଳେଇ ଦେଇକି ଚାଲ। ତ ତା ଦେହରେ ମୁଁ କ'ଣ କରିଛି ନା, ମୁଁ ସୁ ପିନ୍ଧିକି ପଳେଇ ଆସିଛି। ତ ସେଥିପାଇଁ କି ମୁଁ କ'ଣ ମାନେ ମୁଁ ଜାଣିପାରୁନି, ବହୁତ ସାରା ଆଜୁସେ ଠିକ୍ ଅଛି, ମାନେ ଟିକେ ଏଜେଡ଼ ଲୋକ, ସେମାନେ ଖାଲି ଏମିତିକା ଯାଉଛନ୍ତି, ମୋ ଗୋଡ଼ଠୁ ମୁଣ୍ଡ ଯାଇ ଅନେଇ ଦେଇକି ପଳାଉଛନ୍ତି। ତ ମୋତେ ମାନେ କ'ଣ କହିଲେ, ଟିକେ ଡର ଡର ଲାଗେ, ଟିକେ ଲାଜ ବି ମାଡ଼େ। ଏପଟ ସାଇଡ଼୍ରେ ବହୁତ ସାରା ଫୁଲ ଫୁଟିଗଲାଣି। ତ ମୁଁ ସେୟା ମାନେ ମନେ ମନେ ଭାବୁଛି କି ଆକ୍ଚୁଆଲି ପ୍ରୋବ୍ଲେମଟା ରହିଲା କେଉଁଠି, ମୋ ଆଉଟଫିଟ୍ରେ କିଛି ପ୍ରୋବ୍ଲେମ୍ ଅଛି। ଏକା ଯାଉଛି ନା, ତ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। କ'ଣ କହିଲେ, ଯଦି ଏପଟ ସାଇଡ଼୍ରେ ବହୁତ ହି ମେଣ୍ଟେନ୍ କରନ୍ତି, ମାନେ ପୁରା ଡ୍ରେସ୍ଠୁ ନେଇକି ମେକଅପ୍ଠୁ ନେଇକି ହେୟାର୍ଠୁ ନେଇକି ସବୁ ଜିନିଷରେ। ତ ଯଦି କେଉଁଠି ବି ଟିକେ ଆପଣଙ୍କର କମି ରହୁଛି ନା, ନିଜକୁ ଭଲ ଲାଗିବନି। ତ ମୁଁ ସେଥିପାଇଁ ବାରମ୍ବାର ଯେଉଁଠି ବି ରୋଡ଼ ସାଇଡ଼୍ରେ ଯେଉଁଠି ବି ସବୁ ମିରର୍ ଫିରର୍ ଥାଉଛି ନା, ମୁଁ ଟିକେ ନିଜକୁ ଦେଖିଦେଉଛି କି କିଛି ପ୍ରୋବ୍ଲେମ୍ ହେଇଛି କି। ବଟ୍ କିଛି ନାହିଁ, ମୁଁ ଯେମିତିକା ଘରୁ ପ୍ରିପେୟାର ହେଇକି ଆସିଥିଲି ସେଇଭଳିଆ। ତ ମୋତେ ଲାଗୁଛି କି ମୁଁ ଯେଉଁ ସୁ ପିନ୍ଧିକି ପଳେଇ ଆସିଛି ଏଇ ଡ୍ରେସ୍ରେ, ତ ସେଥିପାଇଁ ଟିକେ ସେମିତିକା ସେମାନେ ଅନଉଛନ୍ତି। ଆଉ ତ ମୋର କନଫିଡେନ୍ସ ଲେଭେଲଟା ବଢ଼ିବ କେତେବେଳେ କହିଲେ, ମୁଁ ଯେତେବେଳେ କ୍ୟାମେରା ଆଗକୁ ଆସେ। ତ ମୁଁ ସେଥିପାଇଁ କ୍ୟାମେରା ଅନ୍ କରିକି ବ୍ଲଗିଂ ଷ୍ଟାର୍ଟ କଲି। ତ ମୋ ସହିତ ମୋ କ୍ୟାମେରା ଏବେ ସାଙ୍ଗରେ, ଆଉ କିଛି ବି କାହାକୁ ବି ଅନେଇବାର ନାହିଁ। ଅନେଇଲେ ସିନା ଡର ଲାଗିବ, ନ ଅନେଇଲେ ତ ସେଇଆ। ଚାଲ, ମୋର ବସ୍ ଷ୍ଟେସନ୍ ଆସିକି ପହଞ୍ଚିଗଲାଣି। ମୁଁ ବସ୍ ଷ୍ଟେସନ୍ ପାଖକୁ ଆଗକୁ ଯାଇକି ବସ୍ଟା ନିଏ, ତାପରେ ଓହ୍ଲେଇଲା ପରେ ଆପଣଙ୍କ ସହିତ କଥା ହେବି। ଆଉ
출입문 닫겠습니다.
ଏଇଠି ଦେଖନ୍ତୁ କେତେ ସାରା ଗୋଲାପ ଫୁଲ ସବୁ, ମାନେ ମୁଁ ଇମାଜିନ୍ ବି କରିପାରିଲିନି ଏମିତି ସବୁ ରୋଡ଼ ସାଇଡ଼୍ରେ ଏତେ ସାରା ଗୋଲାପ ଫୁଲ ସବୁ ଫୁଟୁଛି। କେହି ବି ୟାକୁ ଛିଣ୍ଡେଇବେନି, କିଛି ନାହିଁ। ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖିଲେ ଟିକେ। ଏଠି ଆସିକି ପୁଣି ଟ୍ୟାକ୍ସି ନେବା ପାଇଁ ପଡ଼ିଲା ମୋତେ। ମାନେ ମୋ ସାଙ୍ଗ କେତେ ଦୂରରୁ ଆସୁଛି, ମୁଁ ଆଜି ହିଁ ଫିଲ୍ କଲି। ଅଙ୍କଲ ପୁରା ଧୂମ୍ରପାନ କରିକି ପୁରା କାରଟାକୁ ପୁରା ଇଏ କରିଦେଇଛନ୍ତି, ସ୍ମେଲ୍ କରିଦେଇଛନ୍ତି। କ'ଣ କରିବା, ନେଇଛି ତ ଆଉ ପଇସା ତ ଗଣିବେ ନା ବସିବେ ଭଲସେ ଆଉ।
카드예요?
네.
이어서 좌회전입니다.
아, 네. 네, 감사합니다. 조심히 가요. ସୋ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ତ ଗଲେଣି, ବଟ୍ ତାର ତ ଦେଖା ନାହିଁ କେଉଁଠି। ମୁଁ ତାକୁ ଏବେ କଲ୍ କରେ। ଏଇ ବିଲ୍ଡିଂଟା ତ କହିଥିଲା।
ମୋତେ ଆକ୍ଚୁଆଲି କେଉଁଠି ଆସିକି କାହା ବିଲ୍ଡିଂ ଆଗରେ ଏମିତିକା ୱେଟ୍ କରିବା ପାଇଁ ଜମା ବି ପସନ୍ଦ ନାହିଁ। କିଏ କ'ଣ ଭାବିବ, କ'ଣ କରିବ, ମୁଁ ସେଥିପାଇଁ ବି ଜମା ୱେଟ୍ କରିନି। ବଟ୍ ସେ ଯେହେତୁ ବାହାରକୁ ଆସିନି, ତ ଆମକୁ ଟିକେ ଠିଆ ହେବା ପାଇଁ ପଡ଼ିବ। କିନ୍ତୁ ୱେଦରଟା କେମିତି କ'ଣ ମୁଁ ବୁଝିପାରୁନି। ଟିକିଏ ଗଲା ପରେ ମାନେ ଖରା ହେଉଛି ଯେ ପୁରା ଗରମ ଲାଗୁଛି, ଏଇନା ପୁଣି ପୁରା ମାନେ ଚିଲ୍ ୱେଦର ଅଛି, ପୁରା ଥଣ୍ଡା ଲାଗୁଛି। ତ ଚାଲିଛି ଏଇଭଳିଆ, ଦେଖାଯାଉ। ଆରେ, କେତେବେଳେ ସେ ଆସିବ କେଜାଣି। Wait, wait, wait.
I just woke up.
Huh?
Oh shit!
Open! Wow, so hot, hot.
You're so pinky.
Yes. Let's go.
I like this restaurant because you can eat outside.
Oh, let's go then.
You wanna try? They have pasta stuff, samgyeopsal.
삼겹살 먹어.
Thailand.
안 좋아요. Wow.
So nice, Right?
Sexy. Yes.
They have pizza, they have rice.
What they have? Pizza?
It's big.
So ସାଙ୍ଗମାନେ, ଆମେ ଆସିକି ଏଠି ଗୋଟେ ରେଷ୍ଟୁରାଣ୍ଟରେ ବସିଯାଇଛୁ, କାହିଁକିନା ଆମକୁ ଏଠି କିଛି ଖାଇବାର ଥିଲା, ବହୁତ ଜୋରରେ ଭୋକ। ତ ଏଠି ଆମର ଅର୍ଡ଼ର ସବୁ ଆସିଗଲାଣି। ଏଠି ଖାଇଦେବାକୁ ପେଟ ପୂଜା କରିଦେବା, ତାପରେ ଯେଉଁ କଥା। ଆକ୍ଚୁଆଲି ଇଏ ମୋ ବେଷ୍ଟ ଫ୍ରେଣ୍ଡ ଏଇଠି, ଆଉ ଜଣେ ସେ ଯାଇଛି, ତୁର୍କୀ ପଳେଇଛି। ସେ ଆସିଲେ ବି ଆପଣଙ୍କୁ ତାଙ୍କ ସହିତ, ମାନେ ତା ସହିତ ବହୁତ ବଢ଼ିଆ ସେ ମିଶେଇବି। ତ ଏବେ ତ କେବଳ ଆମେ ଦୁଇ ଜଣ ହିଁ ଚିଲ୍ କରୁଛୁ।
Hi guys, subscribe to my vlogger friend, Mona Lisa.
Thank you. That's why maybe he come directly to topic two. If he don't have, then he cannot come. He have to start it from zero. Yeah.